କି ଆପଣମାନେ ହରିବୋଲ ଦେବେ।
ହଁ।
ହରିବୋଲ ଦେଲେ ଲାଭ କଣ ଆଉ କ୍ଷତି କଣ? ମୋ ମାଲୋ, ହୁଳହୁଳି ଦେଲେ ଲାଭ କଣ, କ୍ଷତି କଣ? ନା ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୋ
ବାବା ଦେହ ଥାଇ ବଳେ।
ପୂର୍ବ ଜନ୍ମରେ ଆପଣ କଣ ଭଲ କର୍ମ କରିଥିଲେ, ଏ ଜନ୍ମରେ ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ ହେଲେ।
ବେଶୀ।
ମୋ ବାପା, ଯଦି ପୂର୍ବ ଜନ୍ମରେ ଆପଣମାନେ ଭଲ କର୍ମ କରିନଥାନ୍ତେ ମଉସା, ଏ ଜନ୍ମରେ ମାନବ ଜନ୍ମ ହେଇଥାନ୍ତେ କାହିଁକି? ନା ଶାସ୍ତ୍ର ଖନା ବଚନ କହିଲେ।
କଣ କହିଲେ?
ଖନା ବଚନରେ ଖନା ଲେଖିଲେ, କହିଲେ ଯେ ମୋର ନାମ ଧରିବନି, ଭଗବାନ କହୁଛନ୍ତି ମୁଁ ସୃଷ୍ଟି କଲି, ଯେ ମୋର ନାମ ଭଜନ ନ କରେ ମୁଁ ତାକୁ ଆଜି ଦଣ୍ଡିତ କରେ। ନା କଣ ଦଣ୍ଡ ଦେବି? ନା ଭଗବାନଙ୍କର ନାମକୁ ଯେ ଉଚ୍ଚାରଣ ନ କରେ ସେ ଦଣ୍ଡ କଣ ପାଏ?
କଣ ପାଏ?
ନା କଣ ଦଣ୍ଡ ପାଏ? ଖନା ବଚନରେ ଖନା ଲେଖିଲେ, କଣ ଲେଖିଲେ? କହିଲା ଶୁଣିବେ ଗୁଣିକ ଜନ ଦେଇ କରି ମନ ହେ,
କରି ମନ ହେ ଦେଇ କରି ମନ,
ଦେଇ କରି
ହରି ବୋଲ ନ ଦେଲେ ଯେ କିସ ହେ।
ହେ ବାଜାଣ ହେ ଶୁଣ ହେ ଶୁଣ,
ହରି ବୋଲ ନ ଦେଲେ କଣ ହେବେ? ୟାର ଜନ୍ମରେ ଭାଇ ଶୃଗାଳ ହୋଇବ ହେ,
ହୋଇବ ହେ ଶୃଗାଳ ହୋଇବ,
କିଆ ବୁଦା ମୂଳେ ପରା ତୁମେ
ତୁମେ ବସିଥିବ ହେ ଶୁଣ।
କାହିଁକି କହିଲି ଶୃଗାଳ ହବ? ନା ମୋ ବାପା, ଆମେ ଯେତେବେଳେ ମରିଯିବା, ମରିଗଲା ପରେ କିଏ ତୃତୀୟ ଦିନରୁ କ୍ରିୟା ଧରେ, କିଏ ଚତୁର୍ଥ ଦିନରୁ ଧରେ, କିଏ ଅଷ୍ଟମ ଦିନରୁ ଧରେ। କାହିଁକିନା ଆମର ଗୋଟେ କ୍ରିୟା ଧରା ହୁଏ। ଘଟ କଳସ ବସେ ଦୁଆର ମୁହଁରେ। ମଣିଷ ଯୋଉ ଘରେ ମରିଥାଏ ସେ ଘରେ ବାଲୁକା ସ୍ତୂପ ଉପରେ ଗୋଟେ ଦୀପଟିଏ ବସେ। ତେଣୁ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ଯେତେବେଳେ 11 ଦିନ ହେଇଯିବ, ଦୀପଟି ଉଠିବ, ଆମ ଘର ଲୋକ ବସିଥିବେ, କହିବେ ଆରେ ହେଇ ବୁଢା କୋଉ ଚିହ୍ନରେ ଗଲା କିରେ?
ଦିଦି, ଆମର ଯେତେବେଳେ ଦୀପ ଉଠିଲା, ଆମର ଟିକେ ବଡ ଦୀପ, ଆମର ସେ ହାତୀ ରୂପରେ ଆଇଥିଲେ ମୋ ବୁଢୀ ମା।
କଣ ହାତୀ ରୂପରେ? କିଏ କହିବ ବିଛା, କିଏ କହିବ ଘୋଡ଼ା, କିଏ କହିବ ହାତୀ। ମାଲୋ, ସେଇଥିପାଇଁ ଖନା କହିଲେ, କହିଲେ ହେ ଭକ୍ତ ବୃନ୍ଦ, ଭଗବାନଙ୍କର ନାମ ସଂକୀର୍ତ୍ତନରେ ହରିବୋଲ ନଦେଲେ ଇଏ ଶୃଗାଳ କହିଲେ ବିଲୁଆ ହେବ। ବିଲୁଆ ହବ ନା ହରିବୋଲ ଦବ? ଭାଇ, ରାତି ପାଇଲେ ମୁଁ ରଣପୁରରେ ପାଲା କରିବି, ଆଉ ଇଏ ହରିବୋଲ ଏଇଠି ରହିବ ନା ମୁଁ ନେଇକିରି ଯିବି? ମୋ ମାଲ ତମ କଥା, ଆଉ ସକାଳ ହେଲେ ମତେ ଶୋଧିବନି। ଇଏ ଶୁଣିବେ ଗୁଣିକ ଜାନ ଦେଇ କରି ମନ ହେ,
କରି ମନ ହେ ଦେଇ କରି ମନ,
ହୁଳହୁଳି ନ ଦେଲେ ଯେ
କିସ ହେ ବଜାଣ ହେ ଶୁଣ
ହେ ଶୁଣ।
ରୋ। ହଉ ମାଲ ଭଉଣୀ ମୋର ଡେରିବ ଶ୍ରବଣ ହେ,
ଶ୍ରବଣ ହେ ଡେରିବା ଶ୍ରବଣ,
ହୁଳହୁଳି ନ ଦେଲେ ଯେ କିସ ହେ।
କିସ ହେ ବଜାଣ ହେ ଶୁଣ।
କେଡେ ଚାଲାକି କିଲୋ ତମେ ମା। ମୋ ମାଲ ହୁଳହୁଳି ନଦେଲେ କଣ ହବ? ନା ଆର ଜନ୍ମରେ ମାଲ ମଣ୍ଡୁକ
ହୋଇବ ହେ ମଣ୍ଡୁକ ହୋଇବ,
ହେ, ସାରୁ ବୁଦା ମୂଳେ ପର ତୁମେ।
ମୂଳେ ପରା ତୁମେ ବସିଥିବ ହେ ଶୁଣ।
ମଣ୍ଡୁକ କହିଲେ ବେଙ୍ଗ, ବେଙ୍ଗ ହବ ନା ହୁଳହୁଳି ଦବ?
ଦେଇଦେବେ ମା ମାନେ ଆଉ।
ମୋ ବାପା ମାନେ, ତମେ ତ ମୋ ବାପା, ମୁଁ ତ ତମର ଝିଅ, ମୁଁ ତ ତମକୁ କହିପାରିବିନି। ବିଲୁଆ ହବ ନା ହରିବୋଲ ଦବ? ଇଏ ହରିବୋଲ ହୁଳ ହୁଳି
ଓଳେ ଏକ ସ୍ୱରେ ଥିବ ହେ ଏକ ସ୍ୱରେ
ଏଇନା କୁନ୍ଥେଇ କୁନ୍ଥେଇ ଦଉଥିଲେ, ଯେମିତି ବିଲୁଆ ହବା କଥା ଶୁଣିଲେ ପାଟି ତ ନଥିଲା ଟୁ ଖୋଲିଯିବ ଆଉ। କହିଲା ସେ ଧରଣୀ ବକ୍ଷରେ
ହେ
ପିଆଜ ସତ
ହେ
ଆରେ ରମଣୀ ରତନ ଜାଣ ସେ ସୂର୍ୟା, ମଞ୍ଚ ଉପରକୁ ଆସେ।
ମୁଁ ଯଦି ମଞ୍ଚ ଉପରକୁ ଯିବି, ଆମ ଭିତରେ ଯୋଉ ଗୋଳା ଗଣ୍ଡ ହେଲା।
ହଁ।
ଆରେ ଗଣ୍ଡଗୋଳ ହେଲା କଣ?
ସେଇଟା ଗଣ୍ଡଗୋଳ ହେଲା।
ହଁ, ଯୋଉ ଗଣ୍ଡଗୋଳ ହେଲା ଆମ ଭିତରେ, ଆପଣ ମଧ୍ୟ ସ୍ତ୍ରୀ
ଏଇ।
ସ୍ତ୍ରୀ ନା।
ନସରୁ
ଓଇ, ଏଠିକି ଆ।
ଏଇ କଥା ସମ୍ମାନରେ ଡାକ।
ହଁ ଦା, ଇଏ ଗୋଟେ ରସିକିଆଟା, ତାକୁ ଗୋଟେ ସମ୍ମାନରେ ଡାକିବି। କାଇଁ, ତୁ କିଏ କି?
ମୁଁ ତମର ଛେଳି ପାଳିଆ।
କିରେ, ଛେଳି ପାଳିଆ କଣ?
ଯୋଉଟା କହନ୍ତି ମୋ ହେ ଆରଟା।
କଣ ଶ୍ରୀ ପାଳିଆ?
ମୋର ସେଇଟା ଧରୁନି।
ସୂର୍ୟା।
ଦିଦି।
ମୁଁ ତ ବସାଣ ଦେଲି, ବାୟକ ମାନ ତୋଳିଲେ, ମଞ୍ଚ କାଇଁ ଛାଡ଼ିଲ ତମେ?
ମନ ମନଟା ମୋର ଦି ଖଣ୍ଡ ହେଇଗଲା।
କଣ ମନଟା ଦି ଖଣ୍ଡ ହେଇଗଲା?
ବାୟକ ତା ଦେହରେ ବସିଥିଲା, ମୁଁ ମୋ ଦେହରେ ବସିଥିଲି। ତା ଦେହରୁ ଉଠିକି ପଶିକି ମୋ ଦେହରେ ମତେ ମାରୁଛି। ମୁଁ ତ ଥାଉଁ ଥାଉଁ ମୋ ଦେହରେ
ତ ଛେପ ପଡୁଛି ମୋ ଉପରେ।
ମୁଁ ତ ଥାଉଁ ଥାଉଁ ମୋ ଦେହରେ ସେ ପାଉଛି। ମୁଁ ନଥିଲା ବେଳେ ଇଏ କଣ?
ହଉ, ସମୟ ନେ ନା ବାପା। ମୋ ବାପା, କାଲି ମୋ ଭଉଣୀ ଗାଇଥିଲେ ଗୋଟେ ଯଜ୍ଞ, ଆଜି ଯେତେବେଳେ ସରିଯାଉଛି ଆଣିବା ନା।
କାହାକୁ ସେ ଆସିବେ?
ଠାକୁର ଆସି ଆସିବେ ରେ ବାପା, ଝୁଲି ଝୁଲିକି ଆସିବେ।
ବଢିଆ ହବ।
ଆ ମୋ ମାଲ ସମସ୍ତ ଗୁରୁଜନଙ୍କର କଥାକୁ ଲକ୍ଷ୍ୟ କରି ଆଜି ଗୋଟେ ଭଲ କଥା କହିବି ଆଜ୍ଞା।
ଆଜି ଆମର ବଢିଆ। ଆଜି ଭଲ ନାଟ।
ସମୁଦ୍ର ବେଳା ଭୂମିରେ ଚନ୍ଦ୍ରଭାଗା କାବ୍ୟ ଆଜ୍ଞା କରୁନି।
ଏଇଟା କରନି ଆଜ୍ଞା।
ନା।
ଆମ ତଳ ସାହିରେ ଯୋଉଟା ହେଇଥିଲା କୋଉଟା ଜାଣିନୁ? ଅଟୋରେ ଆସୁଛି ଟୁଙ୍ଗୁରୁ ଭଳ।
ହଇ!
ସେଇଟା ହବନି।
ଆଜ୍ଞା, ସମୁଦ୍ର ବେଳା ଭୂମି।
ଆଜ୍ଞା।
ଏ ଧନ, ଏଇ ପାଟି କରନି ମୋ ଧନରେ। ଆଜି ସରିଗଲା ବେଳେ କାହିଁ ପାଟି କରୁଛ ରେ? ମୋ ବାପା, ଏଇ ସମୁଦ୍ର ବେଳା ଭୂମିରେ ଗୋଟେ ଅନନ୍ୟା ସୁନ୍ଦରୀ ଝିଅଟିଏ ମୋ ମାଲ ଗୁଡୁକଙ୍କ ଧରିକିରି ଖେଳି ଖେଳିକିରି ଚାଲୁଛି। ହାତରେ ଗୁଡୁକଙ୍କ ଧରୁଛି, ପକଉଛି, ଉଠଉଛି, ଉଠଉଛି, ପକଉଛି।
ଦିଦି।
ଅନନ୍ୟା ସୁନ୍ଦରୀ ଝିଅ ସମୁଦ୍ର କୂଳରେ ଗୁଡୁକଙ୍କ ଧରିକିରି ଖେଳୁଛି।
ମୁଁ ଟିକେ ପଚାରି ପାରେ ଆଜ୍ଞା?
କଣ କହ।
ସଂସାର ବକ୍ଷରେ ସୁନ୍ଦରୀ ଅଛନ୍ତି।
ହଁ।
ଇଏ ଅନନ୍ୟା ସୁନ୍ଦରୀ କଣ?
ଯେତେ ସୁନ୍ଦରୀ ଝିଅ ଥିଲେ ଏ ଝିଅଟି ଅନ୍ୟତମ।
ମାନେ ସମସ୍ତଙ୍କଠୁ ବାହାରେ।
ସମସ୍ତଙ୍କ ଠାରୁ ଅଲଗା।
ମାନେ ବହୁତ।
ପ୍ରମାଣ।
ହଁ, ଠିକ।
କେମିତିକା ଅଲଗା? ମୋ ମାଲ କୁମାର ସମ୍ଭବ କାବ୍ୟ ଲେଖକ କାଳିଦାସ ସୁନ୍ଦର ଭାବରେ ଆଜ୍ଞା କଲମ କଲେ। ଝିଅଟି ଦେଖାଯାଉଛି କେମିତିକା? କହିଲା, ଏ ଦ୍ୱିଜରାଜ ମୁଖୀ ଗଜରାଜ ଗତି, ଏ ମୃଗରାଜ ବିନିନ୍ଦିତ ମଧ୍ୟ, ଯଦି ସା ପ୍ରମଦା ହୃଦୟ ବସତି, ଇଏ କୋ ଜପକ ତପକ ସମାଧି ବିଧି। ଦ୍ୱିଜ କହିଲେ ଚନ୍ଦ୍ର, ନାରୀମାନଙ୍କୁ ଚନ୍ଦ୍ରମୁଖୀ ବୋଲି କୁହାଯାଏ।
ତୋ ଭଲ ଆଣିନୁ।
ମୃଗରାଜ କଟି, ମୃଗ ଭଳି କଟି। ଗଜ କହିଲେ ହାତୀ, ୟା ହାତୀ ଭଳିଆ ଝୁଲି ଝୁଲି ଚାଲୁଅଛନ୍ତି। ହେ ମାଲ, ସମୁଦ୍ର ବେଳା ଭୂମିରେ ଝିଅଟି ଯେତେବେଳେ ଭ୍ରମଣ କରୁଥିଲେ, ଏ ବାପା, କବିଙ୍କର ନଜର ପଡ଼ିଲା। କବି ଗୋଟିଏ ପଦ ଲେଖିଲେ, ଝିଅଟି ଦେଖାଯାଉଛି କେମିତି? ମୋ ବାପା କହୁଥିଲେ ଗାୟକ ମାଳିଆ ମାଳିକା ଟିକେ ଗାଇବା ପାଇଁ। ଖାଲି ଗୋଟିଏ ପଦ ଗାଇବିନି, ଯୋଉଠି ଯୋଉ କଥା ଆବଶ୍ୟକ ଗାଇବି। ଯେତେବେଳେ ଖେଳି ଖେଳିକା ଝିଅଟି ଯାଉଛି, କବି ହେଲେ ସାଧୁ ଚରଣ, ଗୋଟିଏ ପଦ ଲେଖିଲେ। କଣ ଲେଖିଲେ ବାପା? ଝିଅଟି ଦେଖାଯାଉଛି କେମିତିକା?
କେମିତିକା?
କହିଲା, ଏ ଚାରୁ ଚପକ ବରନେ ଝୋଲେ
ଝୋଲେ ଆସୁଛି ରେ, ଚାରୁ ଚମ୍ପକ ବଦନ ଝୋଲେ ଝୋଲେ ଆସୁଛି ରେ।
ଏ ଚାରୁ ଚପକ
ବଦନ ଝୋଲି ଝୋଲି ଆସୁଛି ରେ।
ଏ ପୁଅ, ଡବଲିଂ ଆଉ ଧରନି। କହିଲା।
ଚକା ଚାନ୍ଦ ବଦନୀ ମୋ,
ଚକା ଚାନ୍ଦ ବଦନୀ ମୋ, ହସୁଛି ରେ ଚାରୁ ଚମ୍ପକ ବରନା, ଝୁଲି ଝୁଲି ଆସୁ।
ଇଏ ଖିଲି ଖିଲି ଆହା ବାଙ୍କା ଦାସ ଲେଖିଲେ। କଣ ଲେଖିଲେ ନା, ଝିଅଟି ମଉସା ଟିକେ ଝୁଲି ଝୁଲିକିରି ଝୁଲି ଝୁଲିକିରି ଆସୁଛି ସମୁଦ୍ର ବେଳାଭୂମିରେ। ଇଏ କବିଙ୍କର ନଜର ପଡ଼ିଗଲା। କବି କହିଲେ, ଇଏ ଝୁଲି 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 ଚାଲୁ ନାହିଁ ଯେ, ୟା ଚାଲିରେ କଣ ଆଜି ପଦ୍ମ ଫୁଲ ଫୁଟିଗଲା କି? ତେଣୁ ବାଙ୍କା ଦାସ ଲେଖିଲେ। କଣ କହିଲେ? ମୋ ଧନ ମାନଙ୍କର ଭାଇଆଙ୍କ ନାଁ ସବୁ କଣ? ରୋହନର, ମୋ ବଡ ଭାଇଙ୍କର, ମୋ ଚୁଙ୍ଗୁଡି ତ କଦଳୀ ଦେ ମୁଁ ଖାଇବି। ମୋ ଧନ ମାନଙ୍କର ଶ୍ରୀମନ ନାରାୟଣ ସର୍ବାସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ଅଶେଷ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ଆଜ୍ଞା, ଝିଅଟି ଝୁଲି ଝୁଲିକିରି ଚାଲୁଛି, କବିଙ୍କର ନଜର ପଡ଼ିଲା। ମୋ ମା ଲୋ କଣ କହିଲେ? କହିଲା, ଏ ତା ଚାଲିରେ ପଦ୍ମ ଫୁଟେ କୋଇଲି ଭା
କଣ୍ଠେ, ତା ଚାଲିରେ ପଦ୍ମ ଫୁଟେ କୋଇଲି ଭାଷା ତା କଣ୍ଠେ,
ଆହା ତା ଚାଲିରେ ଏ ଗୋଲାପି ଶାଢ଼ୀ କି ଆଣ୍ଟେ।
ଏ ଗୋଲାପୀ ଶାଢ଼ୀ କି ଆଣ୍ଟେ।
କହିଲା, ଧନ
କଣ?